ଜଗନ୍ନାଥ, ଏସବୁ କଣ ହେଇଗଲା ଠାକୁରେ? ଏକା ଜୀବନରେ କାହାର କେବେ କିଛି କ୍ଷତି କରିନି, ତମେ ତାର ଏତେ ବଡ ସର୍ବନାଶ କଲ କାହିଁକି? ଯୋଉ ପୁଅ ମୁହଁରୁ ଦାସ ଡାକ ପଦେ ଶୁଣିଦେଲେ ଦିନ ଯାକର ଦୁଃଖ ଗୁଡା ମୋର ସବୁ କଟି ଯାଉଥିଲା। ଶେଷରେ ସବୁଦିନ ପାଇଁ ତାକୁ ମୁହଁଟାକୁ ବନ୍ଦ କରିଦେଲା କାହିଁକି? କଣ ପାଇଁ, କଣ ପାଇଁ ଠାକୁରେ?
ବାପା, ତମେ ପୁଣି କାନ୍ଦିଲ। ବାପା, ଯାହା ହବାର ଥିଲା ହେଇଗଲା। ସେ ପଛ କଥା ଗୁଡାକୁ ମନେ ପକେଇ ତମେ ଯଦି ଛୋଟ ପିଲାଙ୍କ ଭଳି କାନ୍ଦିବ, ତାହେଲେ ଆମକୁ ଭରସା କିଏ ଦବ ବାପା?
ବୁଝୁଛି, ବୁଝୁଛି ରେ ମା, ହେଲେ ମୋର ଏ ଅବୁଝା ମନକୁ ମୁଁ ଆଉ ବୁଝେଇ ପାରୁନି। ହେ ମା, ପିଲାବେଳେ ସିଏ ଏଇ ହାତ ଧରି ଏଇ ଗାଁ ଦାଣ୍ଡରେ ବାଟ ଚାଲିଥିଲା। ଭାବିଥିଲି ଏ ବୁଢା ବୟସରେ ମୁଁ ତା ହାତ ଧରି ବାଟ ଚାଲିବି। ହେଲେ ମା, ଏଇ ବୟସରେ ଏ ଗୋଟିଏ ଜାଗାରେ ସବୁଦିନ ପାଇଁ ମୁହଁ ବନ୍ଦ କରି ବସି ତୁ କହିଲୁ ରେ ମା, ଆରେ ପୋଷଣା ହାରି ଭେଣ୍ଡିଆ ପରେ ଏ ଅବସ୍ଥା ଦେଖିଲେ କୋଉ ବାପାର ଛାତି ସହିବ?
ଭାଇ ଗୋଟିଏ ଜାଗାରେ ବସି ଚୁପଚାପ ବସି ଆଖିରୁ ଲୁହ ଗଡଉଛି। ତମେ ଯଦି ଏମିତି ହବ, ମୁଁ ଏକା ଏକା କଣ କରିବି?